ନିଆଁରେ ପୋଡ଼ି ପାଇପ୍ ନଷ୍ଟ ହୋଇଛି ଏବଂ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ଏହି ପାଇପ୍ ଆସିଥିଲା। ନିଆଁରେ ପୋଡ଼ିଗଲା ପାନୀୟ ଜଳ ପ୍ରକଳ୍ପ ପାଇଁ ରଖାଯାଇଥିବା କୋଟି କୋଟି ଟଙ୍କା ମୂଲ୍ୟର ପାଇପ୍। ପିଇବା ପାଣି ଯୋଗାଣ ପାଇଁ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକଠାରେ ଦୀର୍ଘ ବର୍ଷ ହେଲା ଏହି କାର୍ଯ୍ୟ ଚାଲୁଛି। ହେଲେ ଶନିବାର ବିଳମ୍ବିତ ରାତିରେ ଗାଇସିଲେଟ ତେଲିପୁଆ ଖୁଖା ପାଣିଠାରେ ଥିବା କୋଟି କୋଟି ଟଙ୍କାର ପ୍ଲାଷ୍ଟିକ ପାଇପ୍ରେ ନିଆଁ ଲାଗିଯାଇଥିଲା। ଏହି ନିଆଁ ବେଶ୍ ଭୟଙ୍କର ହୋଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଓ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଲାଗିବାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଗାଇସିଲେଟ ବ୍ଲକ ପାଇଁ ହୀରାକୁଦ ନଦୀବନ୍ଧଠାରୁ ପାନୀୟ ଜଳ ପାଇଁ ବସୁଧା ଜଳ ଯୋଗାଣ ଅନ୍ତର୍ଗତ ଏହି ପାଣି ପାଇପ୍ ନିଆଁରେ ନିଆଁ ଲାଗିଯାଇଛି। ଭୟଙ୍କର ନିଆଁରେ ପୋଡ଼ି କୋଟି କୋଟି ଟଙ୍କା ମୂଲ୍ୟର ପାଇପ୍ ସବୁ ନିଆଁ ଲାଗିଯାଇଛି। ବରଗଡ଼ ଗାଇସିଲେଟରେ ଦେଖିବାକୁ ମିଳିଛି ଏହି ଘଟଣା। ବସୁଧା ଜଳ ଯୋଗାଣ ପ୍ରକଳ୍ପ ପାଇଁ ଏହି ପ୍ଲାଷ୍ଟିକ ପାଇପ୍ ରଖାଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଲାଗି ପଡ଼ିଛନ୍ତି ଏବଂ ନିଆଁ ଲାଗିବାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୀଳକଣ୍ଠ ଆମ ପ୍ରତିନିଧି ଅଛନ୍ତି। ନୀଳକଣ୍ଠ, ଭୟଙ୍କର ନିଆଁ ଲାଗିଛି ଏସବୁ ପାଇପ୍ରେ, ଯାହା ପାନୀୟ ଜଳ ପ୍ରକଳ୍ପ ପାଇଁ ଆସିଥିଲା। ତେବେ କ'ଣ ରହିଛି ସୂଚନା, କେମିତି ଲାଗିଛି ନିଆଁ ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେଠାରେ?
ନିହାତି ଦେଖନ୍ତୁ ସୁଦେଶନା, ଏଇ ଯୋଉ ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ ତେଲିପୋକା ପାଣିରେ। ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ଏବଂ ବିଜେପୁର ବ୍ଲକ ପାଇଁ ବସୁଧା ଜଳ ଯୋଗାଣ ଯୋଜନାରେ ହୀରାକୁଦ ନଦୀ ବନ୍ଧରୁ ପାନୀୟ ଜଳ ପାଇପ୍ ଯୋଗେ ପାଣି ଆସିବାର ଯୋଜନା ରହିଛି ଏବଂ ତାହା କାର୍ଯ୍ୟ ଦୀର୍ଘ ଦିନ ହେଲା ଚାଲୁ ରହିଛି। କିନ୍ତୁ ବିଳମ୍ବିତ ରାତି, ଶନିବାର ବିଳମ୍ବିତ ରାତି ପ୍ରାୟ 2ରୁ 3ଟା ବେଳେ ହୁ ହୁ ହୋଇ ନିଆଁ ଜଳୁଥିବା ଦେଖିବାକୁ ମିଳିଥିଲା, ଯାହାକି ଖବର ପାଇ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ତଥା ଥାନାକୁ ଏ ବିଷୟରେ ଜଣାଇଥିଲେ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା। ଯେହେତୁ ଦେଖିବାକୁ ଗଲେ ଏହା ସର୍ଟ ସର୍କିଟରୁ ନିଆଁ ଲାଗିଛି ନା କୌଣସି ଦୁର୍ବୃତ୍ତ ଏହାକୁ ନିଆଁ ପୋଡି ଦେଇଛନ୍ତି ନା ଯୋଉ କମ୍ପାନୀ ଏହାକୁ ଠିକା ନେଇଛି ସେ କିଛି ଇନ୍ସୁରାନ୍ସ ପାଇବା ପାଇଁ ସେ ପୋଡିଛି, ତାହା ଏଯାବତ ଜଣା ପଡିନାହିଁ। ଯେହେତୁ ତଦନ୍ତ ଜାରି ରହିଛି। ପଦ୍ମପୁରର ଦୁଇଟି ଟିମ୍ ଏବଂ ଗାଇସିଲେଟର ଦୁଇଟି ଟିମ୍ ଯାଇ ନିଆଁକୁ ଆୟତ୍ତ କରିଥିଲେ। ଦୀର୍ଘ ସମୟ ଧରି ହୁ ହୁ ହୋଇ ଜଳୁଥିଲା। ଏଇ ନିଆଁରେ ପୁରା କୋଟି କୋଟି ଟଙ୍କାର ପାଇପ୍, ଯାହାକି ପାନୀୟ ଜଳ ପ୍ରକଳ୍ପ ପାଇଁ ବ୍ୟବହାର ହେବା ପାଇଁ ଆସିଥିଲା, ସେଟା ଭସ୍ମୀଭୂତ ହେଇ ପଡିଛି। ସୁଦେଶନା।
ତେବେ ପାନୀୟ ଜଳ ପ୍ରକଳ୍ପ ପାଇଁ ଏହି ପାଇପ୍ ଆସିଥିଲା, ଯାହାକି ବର୍ତ୍ତମାନ କୋଟି କୋଟି ଟଙ୍କାର ଏହି ପାଇପ୍ ସବୁ ଜଳିଯାଇଛି। ଯେଉଁ ଖବର ସାମ୍ନାକୁ ଆସିଛି, ନିଆଁରେ ଜଳିଯାଇଛି କୋଟି କୋଟି ଟଙ୍କାର ପାଇପ୍। ତେବେ ବର୍ତ୍ତମାନ କେତେ ଟଙ୍କାର ପାଇପ୍ ସବୁ ଜଳିଛି ଏବଂ ପାନୀୟ ଜଳ ପାଇଁ ଯେବେ ଆସିଥିଲା କେତେ ସମସ୍ୟା ବର୍ତ୍ତମାନ ଲୋକମାନେ ଭୋଗିବେ? କାରଣ ପାନୀୟ ଜଳ ଲୋକଙ୍କୁ ଯୋଗାଇବା ପାଇଁ ପାଇପ୍ ସବୁ ଲାଗିଥିଲା, ଆଉ ଏତେ ସଂଖ୍ୟାରେ ଯେବେ କୋଟି କୋଟି ଟଙ୍କାର ପାଇପ୍ ଜଳିଛି, କ'ଣ ପ୍ରତିକ୍ରିୟା ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ରହିଛି? ପ୍ରଶାସନ ମଧ୍ୟ କ'ଣ କହୁଛନ୍ତି ଏ ଦିଗରେ, କେମିତି ଲାଗିଯାଇଥାଇପାରେ ନିଆଁ?
ନିହାତି ଭାବେ ଦେଖନ୍ତୁ, ଇଏ ଯୋଉ ଜଳ ଯୋଗାଣ ପ୍ରକଳ୍ପ ଲୋକଙ୍କ ପିଇବା ପାଇଁ ପାଣିର ବ୍ୟବସ୍ଥା କରିବା ପାଇଁ ସରକାର ଏକ ପ୍ରକଳ୍ପ କରିଛନ୍ତି ଏବଂ ଏହା ଦୀର୍ଘ ଦିନରୁ କାମ ଚାଲି ଆସିଛି। ଏଯାଏ ଏଯାବତ ପ୍ରକଳ୍ପ ପୁରା ହେଇପାରିନି, କିନ୍ତୁ ଅଧାରୁ ଅଧିକ କାମ ସରିଯାଇଛି। ଦେଖିବାକୁ ଗଲେ ଏଇ ଯୋଉ ପ୍ରକଳ୍ପ ହେଇଥିଲେ ଲୋକ ବିଶୁଦ୍ଧ ପାନୀୟ ଜଳ ପାଇଥାନ୍ତେ ଗାଇସିଲେଟ ବାସିନ୍ଦା, କିନ୍ତୁ ଯେହେତୁ ନିଆଁ ଲାଗି ଏହା ଭସ୍ମୀଭୂତ ହେଇଛି, ତ କେତେ ପରିମାଣରେ ନଷ୍ଟ ହେଇଛି, କେତେ ପରିମାଣର ପାଇପ୍ ପୋଡି ଯାଇଛି, ତାହା ଏ ଯାବତ ଆକଳନ କରାଯାଇ ପାରିନାହିଁ। ଆମେ ଯାହା ଯୋଗାଯୋଗ କରୁଥିଲୁ, ସେମାନେ ତାଙ୍କର ଆକଳନ ଚାଲିଛି, କେତେ ଟଙ୍କାର, କେତେ ଲମ୍ବର, କେତେ ଇଏ ରହିଛି, ତାହା ଚାଲିଛି କହୁଛନ୍ତି।
ନୀଳକଣ୍ଠ, ତେବେ ଅଗ୍ନିଶମ ବାହିନୀ ବର୍ତ୍ତମାନ ନିଆଁକୁ ପୁରାପୁରି ଆୟତ୍ତ କରିସାରିଲେଣି?
ହଁ, ନିହାତି ଭାବରେ, ଯେହେତୁ ପଦ୍ମପୁରର ଦୁଇ ଗୋଟି ଟିମ୍ ଏବଂ ଗାଇସିଲେଟର ଦୁଇ ଗୋଟି ଟିମ୍ କାବୁ କରିବା ପାଇଁ ଚେଷ୍ଟା କରିଥିଲେ, ନିଆଁକୁ ଆୟତ୍ତ କରିସାରିଛନ୍ତି। ଏବଂ ଦେଖିବାକୁ ଗଲେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି, କାହିଁକି ନା ଯେହେତୁ ଦେଖିବାକୁ ଗଲେ ପାଇପ୍ ପୋଡିଯାଇଛି, ତ ଯେହେତୁ ପ୍ରଥମରୁ କାମ ବିଳମ୍ବ ଥିଲା, କିନ୍ତୁ ଏବେ ପୋଡିଯିବା ଫଳରେ ଆହୁରି ବିଳମ୍ବ ହବ, ତ ଲୋକ କେବେ ପାଣି ପାଇବେ ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ସୁଦେଶନା।
ତେବେ ନୀଳକଣ୍ଠ, ଶନିବାର ରାତିରେ ଏହି ପାଇପ୍ ସବୁ ଜଳିବାର ଖବର ସାମ୍ନାକୁ ଆସିଛି। ତେବେ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହିଛି? ରାତାରାତି ଏଭଳି କାମ ଯେଉଁ ହେଉଛି, ଲୋକ କାହା ଉପରେ ସନ୍ଦେହ କରୁଛନ୍ତି, କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, ବିଳମ୍ବିତ ରାତି ପ୍ରାୟ 2ଟାରୁ 3ଟା ଭିତରେ ହୋଇଥିବା ଯାହା ସନ୍ଦେହ କରାଯାଉଛି। ତ କିଏ କଣ ପାଇଁ, କୋଉ ଉଦ୍ଦେଶ୍ୟରେ ଏହା ପୋଡିଛି, ନା ସର୍ଟ ସର୍କିଟରୁ ହେଇଛି ନା କଣ ପାଇଁ ହେଇଛି, ଏଯାବତ ଜଣା ପଡିନାହିଁ। ଯାହା ଅଗ୍ନିଶମ କର୍ମଚାରୀ ଏବଂ ସ୍ଥାନୀୟ ଯୋଉ ଯନ୍ତ୍ରୀ ରହିଛନ୍ତି ଏଇ ବିଭାଗର, ସେମାନେ ସବୁ ତର୍ଜମା ଚଲେଇଛନ୍ତି। କଣ ପାଇଁ ନିଆଁ ଲାଗିଲା, କେମିତି ଭାବରେ ପୋଡିଲା, କିଏ ପୋଡିଦେଲା ନା କଣ, ତାହା ତର୍ଜମା ଚାଲିଥିବା ମଧ୍ୟ ପୋଲିସ ମଧ୍ୟ ସୂଚନା ଦଉଛି।
ଆଜ୍ଞା, ପୋଲିସ ମଧ୍ୟ ସୂଚନା ଦେଉଛନ୍ତି। ତେବେ କ'ଣ ପାଇଁ ନିଆଁ ଲାଗିଛି, କାରଣ ଅସ୍ପଷ୍ଟ ରହିଛି। ପୋଲିସର ତଦନ୍ତ କେତେ ଦୂର ଆଗେଇଛି ବର୍ତ୍ତମାନ, କୋଉ କାରଣରୁ ଲାଗିଛି, କିଛି ଖୁଲାସା କରିପାରୁଛନ୍ତି, କିଛି ପ୍ରତିକ୍ରିୟା ଦେଉଛନ୍ତି ପୋଲିସ ପ୍ରଶାସନ?
ଦେଖନ୍ତୁ, କଣ ପାଇଁ ନିଆଁ ଲାଗିଛି, କାହିଁକି ନିଆଁ ଲାଗିଛି, ନା ଦୁର୍ବୃତ୍ତ ନିଆଁ ଲଗେଇଛନ୍ତି ନା ସର୍ଟ ସର୍କିଟ ଲାଗିଛି, ଏ ଯାବତ ତ କିଛି ଜଣା ପଡିନାହିଁ। ସେମାନେ ଯାହା ସୂଚନା ଦେଇଛନ୍ତି କି ଆମର ତଦନ୍ତ ପ୍ରକ୍ରିୟା ଜାରି ରହିଛି, ତଦନ୍ତ ସମ୍ପୂର୍ଣ୍ଣ ହେଲେ ଆମେ ଏ ବିଷୟରେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ ବୋଲି ସେମାନେ କହୁଛନ୍ତି। ସୁଦେଷ୍ଣା।
ଆଜ୍ଞା, ତେବେ ତଦନ୍ତ ସରିଲେ ସବିଶେଷ ତଥ୍ୟ ଦେବେ, କିନ୍ତୁ ଅପେକ୍ଷା ରହିଛି ଯେ କେମିତି ନିଆଁ ଲାଗିଛି। ନିଆଁ ଲାଗିଛି ଅଧ ରାତିରେ, ତେବେ ନିଆଁ ଏତେ ପ୍ରଖର ରହିଛି, କୋଟି କୋଟି ଟଙ୍କାର ପାଇପ୍ ମଧ୍ୟ ଜଳି ନଷ୍ଟ ହୋଇଛି। ପାନୀୟ ଜଳ ପ୍ରକଳ୍ପ ପାଇଁ ରହିଥିଲା ଏହି ପାଇପ୍ ଏବଂ ସେଥିରେ ଯେବେ ନିଆଁ ଲାଗିଛି, ବର୍ତ୍ତମାନ ବଡ଼ ଚିନ୍ତାର ବିଷୟ ରହିଛି। କାମ ମଧ୍ୟ ଅଧା ରହିଥିଲା, ପାଇପ୍ରେ ନିଆଁ ଲାଗିଛି ଏବଂ ଏତେ ଜୋର ଯେବେ ନିଆଁର ମାତ୍ରା ରହିଛି, ତାକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ମଧ୍ୟ ଲାଗିଛନ୍ତି। ନିଆଁ ଉପରେ ଆୟତ୍ତ କରାଯାଇପାରିଛି, କିନ୍ତୁ ନିଆଁରେ ଯେବେ କୋଟି କୋଟି ଟଙ୍କାର ପାଇପ୍ ବର୍ତ୍ତମାନ ଜଳିଯାଇଛି, ସ୍ଥାନୀୟ ଲୋକ ମଧ୍ୟ ପ୍ରତିକ୍ରିୟା ଦେଇପାରୁନାହାନ୍ତି। କିନ୍ତୁ ସନ୍ଦେହ କରାଯାଉଛି ଯେ ଦୁର୍ବୃତ୍ତଙ୍କ କାମ ରହିଛି ନା ସର୍ଟ ସର୍କିଟ୍ ହେଉଛି, ତା ଉପରେ ମଧ୍ୟ ବର୍ତ୍ତମାନ ସ୍ଥିତି ସ୍ପଷ୍ଟ ହୋଇନି, ଚିତ୍ର ସ୍ପଷ୍ଟ ହୋଇନି କେଉଁ କାରଣରୁ ଲାଗିଛି ନିଆଁ। କିନ୍ତୁ ନିଆଁରେ ଜଳିପୋଡ଼ି ଯାଇଛି ପାନୀୟ ଜଳ ପ୍ରକଳ୍ପ ପାଇଁ ରଖାଯାଇଥିବା କୋଟି କୋଟି ଟଙ୍କା ମୂଲ୍ୟର ପାଇପ୍। ନୀଳକଣ୍ଠ ଦୀପ ଅଧିକ ସୂଚନା ଦେଉଥିଲେ ପଦ୍ମପୁର ଆମ ପ୍ରତିନିଧି। ପାନୀୟ ଜଳ ପ୍ରକଳ୍ପ ପାଇଁ ରଖାଯାଇଥିବା ପାଇପ୍ ସବୁ ଜଳିଯାଇଛି। ପିଇବା ପାଣି ଯୋଗାଣ ପାଇଁ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକଠାରେ ଦୀର୍ଘ ବର୍ଷ ହେଲା ଏହି କାର୍ଯ୍ୟ ଚାଲୁଥିଲା। ହେଲେ ଶନିବାର ବିଳମ୍ବିତ ରାତିରେ ଗାଇସିଲେଟ ତେଲିପୁଖାପାଣିଠାରେ ଥିବା କୋଟି କୋଟି ଟଙ୍କାର ପ୍ଲାଷ୍ଟିକ୍ ପାଇପ୍ରେ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଲାଗିଛନ୍ତି। ନୀଳକଣ୍ଠ, ତେବେ ନୀଳକଣ୍ଠ, ଭୟଙ୍କର ନିଆଁରେ ଯେବେ ଏତେ ଟଙ୍କାର ପାଇପ୍ ପଡ଼ିଯାଇଛି, କୋଟି କୋଟି ଟଙ୍କାର, ବର୍ତ୍ତମାନର ସ୍ଥିତି ସେଠାରେ କ'ଣ ରହିଛି, ତାଜା ଚିତ୍ର କ'ଣ ରହିଛି?
ନିହାତି ଭାବରେ ଦେଖନ୍ତୁ ସୁଦେଷ୍ଣା, ଯେହେତୁ କୋଟି କୋଟି ଟଙ୍କାର ପାଇପ୍ ପଡିଯାଇଛି, ସେ ପାଇପ୍ ତ ପଡି ଏ ଯାବତରେ ଲୋକଙ୍କ ସ୍ୱପ୍ନ ମଧ୍ୟ ପୋଡି ଯାଇଛି ଗୋଟେ ମାତ୍ରାରେ କହିବାକୁ ଗଲେ। ଦେଖିବାକୁ ଗଲେ ଦେଖନ୍ତୁ, ଲୋକମାନେ ଯୋଉ ବିଶୁଦ୍ଧ ପାନୀୟ ଜଳ ପାଇବାର ଆଶା ରଖିଥିଲେ, ଶୀଘ୍ର ପାଇବାର ଆଶା ରଖିଥିଲେ, ତାହା ବର୍ତ୍ତମାନ ନିଆଁରେ ପୋଡି ଯାଇଛି। କାହିଁକି ନା ଯେହେତୁ କାର୍ଯ୍ୟ ତ ବିଳମ୍ବ ରହିଥିଲା, କିନ୍ତୁ ଏବେ ଯୋଉ ପାଇପ୍ ପୋଡି ଯାଇଛି ତ ଆହୁରି ବିଳମ୍ବ ହବାର ସମ୍ଭାବନା ରହିଛି। କାହିଁକି ନା କାହିଁକି ପଡିଲା, କେମିତି ପଡିଲା, ତାର ତର୍ଜମା ହବ, କେବେ ପାଇପ୍ ଆସିବ, କେବେ ପୁଣି ପାଇପ୍ ଲାଗିବ, ଏବେ କେବେ ପୁଣି ଲୋକ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ତାହା ନେଇକି ମଧ୍ୟ ଲୋକଙ୍କ ମନରେ ଚିନ୍ତା ରହିଛି ଏବଂ ଲୋକଙ୍କ ମନରେ ଗୋଟେ ଶଙ୍କା ଦେଖାଦେଲାଣି କି ଏଇ ପ୍ରକଳ୍ପ କେବେ ହେବ, କଣ ହେବ, କେମିତି ଭାବରେ ହେବ, ନା ଏମିତି ପଡି ରହିବ ନା ଆଗକୁ ବଢିବ, ତାହା ମଧ୍ୟ ଏବେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ସୁରେଶନା।
ନୀଳକଣ୍ଠ, ନିଆଁ କେତେ ଭୟଙ୍କର ରହିଛି? ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି, ଆଖପାଖ ଅଞ୍ଚଳରେ ଜନବସତି କ'ଣ ରହିଛି, ଲୋକମାନେ କେତେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କେତେ ସୁରକ୍ଷିତ ଜାଗାକୁ ସେମାନେ ଯାଇଛନ୍ତି କିମ୍ବା ନିଆଁକୁ ଦେଖି କେତେ ଆତଙ୍କିତ ଅଛନ୍ତି ସେମାନେ, ପ୍ରତିକ୍ରିୟା କ'ଣ ଦେଉଛନ୍ତି?
ଦେଖନ୍ତୁ ସୁଦେଷ୍ଣା, ଇଏ ଯୋଉ ଷ୍ଟକେଜ, ଯୋଉ ପାଇପର ଷ୍ଟକେଜ ଥିଲା, ଏହା ଗାଇସିଲେଟ ବ୍ଲକ ତେଲିପୋକା ପାଣିର ଗୋଟେ ପଡିଆରେ ଥିଲା, ଯାହାକି ଗାଁ ତେଲିପୋକା ପାଣି ଗାଁରୁ ପ୍ରାୟତଃ ଦୂରରେ ରହିଛି, କିନ୍ତୁ ରାସ୍ତା କଡ଼ରେ ଯେହେତୁ ରହିଥିଲା ଏଇ ଯୋଉ ପଡିଆଟା, ତ ଏଇ ଯୋଉ ନିଆଁଟା ହୁଦୁହୁଦ ଲାଗି ରହିଥିଲା ପ୍ଲାଷ୍ଟିକରେ, ଶୀଘ୍ର ବିଦ୍ୟୁତ ବେଗରେ ତାହା ନିଆଁ ବ୍ୟାପିବାରେ ଲାଗିଥିଲା ଏବଂ ତାହା ସମ୍ପୂର୍ଣ୍ଣ ପୁରା ପୋଡି ପାଉଁଶ କରିଦେଇଛି। କିନ୍ତୁ ଦେଖିଗଲେ ଏତେ ଏଇ ନିଆଁରେ କୌଣସି ଲୋକ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ସୁଦେଷ୍ଣା।
କୌଣସି କ୍ଷୟକ୍ଷତିର ସୂଚନା ନାହିଁ, କିନ୍ତୁ ନିଆଁ ଭୟଙ୍କର ରହିଛି ଏବଂ ପାନୀୟ ଜଳ ପ୍ରକଳ୍ପ ପାଇଁ ଆସିଥିବା ପାଇପ୍ରେ ସବୁ ନିଆଁ ଲାଗିଛି। କୋଟି କୋଟି ଟଙ୍କାର ପାଇପ୍ ସବୁ ଜଳି ନଷ୍ଟ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନୀଳକଣ୍ଠ ଅଧିକ ସୂଚନା ଦେଉଥିଲେ ପଦ୍ମପୁର ଆମ ପ୍ରତିନିଧି।
Patra Electronics, creating better lifestyle.